ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବାଙ୍କି ମାଟି ସ୍ୱାଗତ କର, ନବୀନ ବାବୁ ସ୍ୱାଗତ, ସ୍ୱାଗତମ, ସ୍ୱାଗତମ। ବାଙ୍କି ମାଟି ସ୍ୱାଗତ କର, ନବୀନ ବାବୁ ସ୍ୱାଗତ।
ବର୍ତ୍ତମାନ ଆମ ନଗର
ଓଡ଼ିଆ ଚାଷୀଙ୍କର, ଓଡ଼ିଆ ଛାତ୍ରଙ୍କର, ଓଡ଼ିଆ ଯୁବକଙ୍କର ଜୟଯାତ୍ରାକୁ ଆଉ ଆଗକୁ ନେବା ପାଇଁ ଆଜି ବାଙ୍କି ମାଟିରେ ଆସିକି ପହଞ୍ଚିଛନ୍ତି। ଏହି ଅବସରରେ ମୁଁ ଆପଣମାନଙ୍କୁ, ଯେଉଁମାନେ ଦିନଟିଏ ଫାଇଲିନ ବେଳେ, ତିତିଲି ବେଳେ, ବନ୍ୟା ବେଳେ, ବାତ୍ୟା ବେଳେ, ମହାନଦୀର ପାଣି ଛତିଶଗଡ଼ ଅଟକାଇଲା ବେଳେ ଆମ ପାଇଁ ଆହା କରିନାହାନ୍ତି, ତାଙ୍କର କାର୍ଯ୍ୟ ହେଇଛି ଓଡ଼ିଶାରେ। ଦେବୀ ରଞ୍ଜନ ଆଜି ପ୍ରାର୍ଥୀ ହେଇଛି ଓଡ଼ିଶା ଛାତ୍ର ଜନତାର କାର୍ଯ୍ୟକାରୀ ସଭାପତି ହିସାବରେ। ନବୀନ ପଟ୍ଟନାୟକ ତାକୁ ଆଶୀର୍ବାଦ ଦେଇଛନ୍ତି, ଆପଣମାନେ ଆଶୀର୍ବାଦ ଦେବେ। ଭାରତବର୍ଷରେ ଓଡ଼ିଶାର ମାନକୁ ଯିଏ ଅକ୍ଷୁଣ୍ଣ ରଖିଛନ୍ତି, ଆମର ସାଂସଦ ପ୍ରାର୍ଥୀ ପୁଣି ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିଛନ୍ତି।
ନିର୍ଲୋଭୀ, ନିଷ୍କପଟ ହୃଦୟର ଅଧିକାରୀ, ଯାହାର ଜୀବନର ମୂଳ ମନ୍ତ୍ର 4.5 କୋଟି ଓଡ଼ିଆଙ୍କର ବିକାଶ, ବିକାଶ ଆଉ ବିକାଶ, ସିଏ ଆଜି ଏଠାରେ ଉପସ୍ଥିତ ଅଛନ୍ତି। 2 ଦଶନ୍ଧି ଯଦିଓ ଆପଣମାନଙ୍କ ପାଖକୁ ମୁଁ ମନେ ପଡ଼ିଯାଉଛି, ଏଇ ପଡ଼ିଆରେ 19 ବର୍ଷ ତଳେ ବାଙ୍କିର ଅସ୍ମିତା, ସମ୍ମାନ ଏବଂ ଖ୍ୟାତି ପାଇଁ ଆୟୋଜନ ହେଉଥିବା, ଯାହାର ସ୍ମାରକୀ ବାଙ୍କି ମହୋତ୍ସବ, 19 ବର୍ଷ ତଳେ ଗୋଟେ କ୍ରୀଡ଼ାବିତ୍ ଭାବେ ସେତେବେଳର ମହାମହିମଙ୍କ ନିକଟରେ ଉଦ୍ଘାଟନୀ ମଶାଲ ଶୋଭାଯାତ୍ରା ପ୍ରଜ୍ୱଳିତ କରିବାର ଶ୍ରେୟ, ସମ୍ମାନ, ଗୌରବ ଆପଣମାନେ ଦେଇଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି। ତିତଲି ହେଲା, ଆସିଲେ ନାହିଁ। ବନ୍ୟା ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। ଇଲେକ୍ସନ ବେଳେ ବିଜେପିର ବଡ଼ ବଡ଼ ନେତାମାନେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀଙ୍କ ଉପହାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି